ତେବେ ବର୍ତ୍ତମାନ ସମୟରେ ଯେତେବେଳେ ସ୍ପଷ୍ଟ କରିସାରିଛନ୍ତି ଯେ ସେ ଚତୁର୍ଥ ପ୍ରାର୍ଥୀଙ୍କୁ ବା କମନ କ୍ୟାଣ୍ଡିଡେଟଙ୍କୁ ସମର୍ଥନ ଜଣାଉଛନ୍ତି, ଏବେ ଆପଣ କେମିତି ଦେଖୁଛନ୍ତି? କଂଗ୍ରେସରେ ତ ଇଏ ଯେଉଁ ପ୍ରାର୍ଥୀଙ୍କୁ ନେଇ ସେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରୁଥିଲେ ପ୍ରାର୍ଥୀ ଦେବା ପାଇଁ, ଏବେ ସମର୍ଥନ ତ ଜୁଟାଇ ସାରିଛନ୍ତି।
ଗୋଟେ ପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଦିଲ୍ଲୀ ଯାଇଛନ୍ତି ରାହୁଲ ଗାନ୍ଧୀ, ଖଡ଼ଗେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପାଇଁ। ତେଣୁ ଭେଟି ସାରିଛନ୍ତି ମଧ୍ୟ। କିନ୍ତୁ କଥା ହେଉଛି ଯେ କଂଗ୍ରେସର ବିଧାୟକ ସଂଖ୍ୟା 14, ବାକି କଂଗ୍ରେସ ଏବଂ ବାମ ଦଳ ସମର୍ଥନରେ ଯେ ବହୁମତ ପାଇଛନ୍ତି ବଣାଇ ବିଧାୟକ, ତେଣୁ ସେ ମଧ୍ୟ ବାମ ଦଳରୁ ଆସିଛନ୍ତି, ଏଠି ମିଳିତ ପ୍ରାର୍ଥୀ ହେଇଥିଲେ ସିଏ। ତେଣୁ ସଂଖ୍ୟା ହେଉଛି 15। ବାକି ଯେଉଁ 48 ଜଣ ବିଧାୟକ ରହିଲେ ବିଜେଡ଼ିର, ଯଦି 29 ଜଣ ଯାଉଛନ୍ତି ସନ୍ତୃପ୍ତ ମିଶ୍ର ପାଇଁ, ବାକି ଯେଉଁ ବଳକା ସଂଖ୍ୟା ରହୁଛି, ତେଣୁ ତାହା ଯଦି ମିଶି ଯାଉଛି ତାହେଲେ ଆରାମସେ ମଧ୍ୟ ଜଣେ ପ୍ରାର୍ଥୀ ବହୁମତ ପାଇପାରିବ ଏବଂ ଡକ୍ଟର ହୋତା ମଧ୍ୟ ଆରାମସେ ଯାଇପାରିବେ ରାଜ୍ୟସଭା ପାଇଁ। କିନ୍ତୁ କଥା ହେଉଛି ଯେଉଁ କହୁଛନ୍ତି କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, ଯେତେବେଳେ କଂଗ୍ରେସର ବିଧାୟକ ଦଳ ବୈଠକ ବସିଥିଲା, ଭକ୍ତଚରଣ ଦାସ ବିଧାୟକମାନଙ୍କର ମିଟିଂ ନେଇଥିଲେ, ଆଲୋଚନା କରିଥିଲେ। ତେଣୁ ସେ ମଧ୍ୟ ନୀତିଗତ ଭାବରେ ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଆମେ ଏଭଳି ଏକ ପ୍ରାର୍ଥୀକି ଦେବା ଯାହା ମଧ୍ୟ ଜଣେ ନିର୍ବିବାଦୀୟ ଚେହେରା ଏବଂ ଦଳ ମତ ନିର୍ବିଶେଷରେ ସେ ଜଣେ ଉଚ୍ଚ ଆସନରେ ଥିବେ, ପ୍ରତିଭାବାନ ବ୍ୟକ୍ତି ହେଇଥିବେ। ତେଣୁ ଯେତେବେଳେ ଗତକାଲି ସେ ପ୍ରତିକ୍ରିୟା ରଖିଥିଲେ, 5ଟି ନାଁ କହିଥିଲେ, ତେଣୁ ସେ 5ଟି ନାଁ ଭିତରୁ ଡକ୍ଟର ହୋତାଙ୍କ ନାଁରେ
ନିଶ୍ଚିତ ଭାବରେ ଜଣେ ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ଏବଂ ଶିକ୍ଷାବିତ୍ଙ୍କ ନାଁକୁ ଘୋଷଣା କରାଯାଇଛି। କିନ୍ତୁ ଏ କଥାକୁ ସୁମନ୍ତ ଆମେ କେମିତି ଦେଖିବା ଯେ ପୂର୍ବରୁ ନବୀନଙ୍କ ସହିତ ସେ ଆଲୋଚନା କରିସାରିଛନ୍ତି, କିନ୍ତୁ ଯେତେବେଳେ ସେ ବାରମ୍ବାର ଇସାରା କରୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଯଦି ମୌକା ମିଳେ ତାହେଲେ ସୁଯୋଗ ଦିଅନ୍ତି ନବୀନ ପଟ୍ଟନାୟକ, ତାହେଲେ ଆଲୋଚନା କରିବି, କିନ୍ତୁ ଏପଟେ କହୁଥିଲେ ଯେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ନଜର ରହୁଛି, କ'ଣ ନିଷ୍ପତ୍ତି ଆସିବ, କିନ୍ତୁ ଗୋଟେ କ୍ୟାଣ୍ଡିଡେଟ୍ ଦେବା ଥୟ ବୋଲି ସେ କହୁଥିଲେ। ଏପଟେ ନବୀନଙ୍କ ସହିତ ସୋମବାର ଦିନ କଥା ହୋଇସାରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ଯାଇଛନ୍ତି ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବା ପାଇଁ। ତେଣୁ ଏ ବିଜେଡି ଏବଂ କଂଗ୍ରେସର ଯେଉଁ ସମର୍ଥନ କଥା କୁହାଯାଉଥିଲା, ଇଏ ରାଜ୍ୟରେ ଆଉ ଗୋଟେ କିଛି ପଟ ପରିବର୍ତ୍ତନ କରିବ କି, କିଛି ନୂଆ ସେଭଳି ସମୀକରଣ ଆସିବ କି ପରବର୍ତ୍ତୀ ସମୟରେ?
ଆପଣ ଦେଖିବେ ଯେତେବେଳେ ଯେଉଁ କଥାଟି ଆପଣ ପଚାରୁଛନ୍ତି ଯେ ନିଜେ ଭକ୍ତଚରଣ ଦାସ କହୁଥିଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କୁ ଭେଟିବି, ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରିବି ଏବଂ ଆଲୋଚନା କରାଯିବା ଉଚିତ ଚତୁର୍ଥ ପ୍ରାର୍ଥୀକୁ ନେଇକରି କଂଗ୍ରେସ ଯେମିତି ହେଲେ ପ୍ରାର୍ଥୀ ଦେବ। ତେଣୁ ଏକଥା ମଧ୍ୟ ସେ ଦୋହରାଉଥିଲେ। କିନ୍ତୁ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଦେବ, କଂଗ୍ରେସର ସଂଖ୍ୟା ମାତ୍ର ରହିଛି 14 ଏବଂ ବାମ ଦଳ ଗୋଟେ 15, ତେଣୁ 15 ଜଣରେ ତ ଜଣେ ଜିତିପାରିବ ନାହିଁ। ତେଣୁ ପ୍ରାର୍ଥୀ ଦେବ ସତ, କିନ୍ତୁ କେମିତି ଜଣେ ପ୍ରାର୍ଥୀ ଜିତିବ କିମ୍ବା କେଉଁ ପଲିଟିକାଲ ପାର୍ଟି ସହିତ କଥା ହେଲେ, ଯେହେତୁ ଏଠି ବିଜେଡି ଗୋଟିଏ ଅପସନ୍, କାରଣ ବିଜେପି ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ, ଆଇଡ଼ିଓଲୋଜିକାଲ ଫାଇଟ୍ ତାଙ୍କର ରହିଛି ଏବଂ ଆଦର୍ଶ ଦୃଷ୍ଟିକୋଣରୁ ସେମାନେ ଅଲଗା ଅଲଗା। ତେଣୁ ସେଥିପାଇଁ ସେ ବିଜେଡି ସାଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, ଯାହାର ବାଟ ଫିଟିଛି। କେବଳ ଏ କ୍ଷେତ୍ରରେ ହୁଏତ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିଥାଇପାରନ୍ତି ନବୀନ, କିମ୍ବା କେନ୍ଦ୍ରୀୟ ନେତା କଥା ହେଇପାରିଥାନ୍ତି କଂଗ୍ରେସ ପାର୍ଟିର ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି। ଏବଂ ବଡ଼ କଥା ହେଉଛି ଚର୍ଚ୍ଚା ହେଉଛି କମଲନାଥ ଏଥିରେ ଗୋଟେ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। କମଲନାଥ ମଧ୍ୟ ଯେହେତୁ ନବୀନ ପଟ୍ଟନାୟକଙ୍କର ସାଙ୍ଗ, ତେଣୁ ସେ ମଧ୍ୟ କଥା ହେଇପାରନ୍ତି ବୋଲି ମଧ୍ୟ କିଛି କିଛି କଥା ମଧ୍ୟ ଚର୍ଚ୍ଚା ହେଉଛି ବାହାରେ ବା ପଲିଟିକାଲ ଏକ୍ସପର୍ଟ ମାନେ କହୁଛନ୍ତି। କିନ୍ତୁ କଥା ହେଉଛି ଭକ୍ତଚରଣ ଦାସ ଯେତେବେଳେ କହୁଥିଲେ ଆଲୋଚନା କରିବା ପାଇଁ ଗତ ସୋମବାର, ଯେହେତୁ ସେ ଆଲୋଚନା କରିଦେଇଛନ୍ତି, ତେଣୁ ଅର୍ଥାତ ଜଣାପଡ଼ିଯାଇଛି ଯେ କଂଗ୍ରେସ ଏବଂ ବିଜେଡ଼ିର ଗୋଟେ ମିଳିତ ପ୍ରାର୍ଥୀ ରାଜ୍ୟସଭା ଯିବ, ଏଥିରେ ଦ୍ୱିମତ ନାହିଁ।
ନିଶ୍ଚୟ। ଏବଂ ତା ପୂର୍ବରୁ ଯେତେବେଳେ ପିଏସସି ବୈଠକ ବସିଥିଲା, ଯେଉଁ ଆଲୋଚନା ଚର୍ଚ୍ଚା ଆଲୋଚନା ଚାଲିଥିଲା, ଆମେ କହିପାରିବା କି ସୁମନ ଯେ ଚତୁର୍ଥ ଆସନକୁ ନେଇ ବିଶେଷ ଭାବରେ ତାଙ୍କର ଆଲୋଚନା ଚାଲିଥିଲା, କାହିଁକିନା ସନ୍ତୃପ୍ତ ମିଶ୍ରଙ୍କ ନାଁ ତ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା।
ଯେତେବେଳେ ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ବସିଥିଲା, ବୈଠକରେ ଚତୁର୍ଥ ଆସନକୁ ନେଇକରି ସମସ୍ତଙ୍କ ଭିତରେ ସେଇ ସନ୍ଦେହ ରହିଥିଲା ଯେ କିଏ ହେବେ, କିଏ ସମର୍ଥନ କରିବେ, କାହା ସମର୍ଥନରେ ଯିବେ। ଯେତେବେଳେ ଆପଣ ବିଜେଡ଼ି ନେତାଙ୍କର ବୟାନକୁ ଆପଣ ଦେଖିବେ ଯେ ଅରୁଣ ସାହୁଙ୍କ କଥା କହିବେ କିମ୍ବା ଅନ୍ୟ ନେତାଙ୍କ କଥା କହିବେ ଯେ ସେ ଚାହୁଁଥିଲେ ଯେ ଏମିତି ଜଣେ ପ୍ରାର୍ଥୀ ଯାଆନ୍ତୁ ଯେ ନିର୍ବିବାଦୀୟ ପ୍ରତିଭାବାନ ବ୍ୟକ୍ତି ହେଇଥିବେ, ରାଜ୍ୟର ପ୍ରତିଷ୍ଠା ପତିଆର ପ୍ରଭାବକୁ ସୁନାମ ଆଣିଥିବେ, ତେଣୁ ପ୍ରତିଷ୍ଠା ପତିଆର ପ୍ରଭାବ ଥିବ ଏବଂ ଗୋଟେ ସୁନାମ ଆଣିଥିବେ ରାଜ୍ୟ ପାଇଁ। ତେଣୁ ଏ କଥାକୁ ନେଇକି ମଧ୍ୟ ବିଜେଡ଼ିର ନେତାମାନେ ଦୋହରାଉଥିଲେ କିଛି ନେତା। ଅପରପକ୍ଷରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ସେ କଥା କହୁଥିଲେ ଯେ ପାର୍ଟି ଲାଇନ୍ରୁ କେହି ଯିବେନି, ଯଦି ପାର୍ଟି ଲାଇନ୍ରୁ କେହି ଯିବେନି ତାହେଲେ ଏଭଳି ଜଣେ ବ୍ୟକ୍ତି ଯିବେ। ତେଣୁ ସେ 5ଟି ନାଁ ଗତକାଲି କହିଥିଲେ। ତେଣୁ ସେଇ ନାଁ ଉପରେ ମଧ୍ୟ ହୁଏତ ନବୀନ ପଟ୍ଟନାୟକଙ୍କ ସହିତ ସେ ଆଲୋଚନା କରିଥାଇପାରନ୍ତି, ଯାହାଫଳରେ ଆଜି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଯେତେବେଳେ ସେ ଗତକାଲି ଦିଲ୍ଲୀ ଯାଇଛନ୍ତି, ହୁଏତ ରାତିରେ ନିହାତି ଭାବରେ କେନ୍ଦ୍ରୀୟ ନେତୃତ୍ୱ କଥା ହେଇଥିବେ। ତେଣୁ ସକାଳୁ ତାର ଗୋଟେ ଆଉଟପୁଟ୍ ଆସିଛି ଏବଂ ଯାହା ଉପରେ ମଧ୍ୟ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ତେଣୁ ଯାହାକୁ ସମର୍ଥନ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ଆଚ୍ଛା, ଦୁଇ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଇଏ ଜୋରଦାର କସରତ ଚାଲିଥିଲା ଏବଂ ଯେତେବେଳେ ଆମେ ବିଜେପି କଥା କହିବା ତାହେଲେ ଏବେ ବି ତାଙ୍କର ପ୍ରାର୍ଥୀକୁ ନେଇକି ଚର୍ଚ୍ଚା କରାଯାଉଛି କିଏ ହେବେ ପ୍ରାର୍ଥୀ। ଯଦିଓ ଦୁଇଟି ଆସନ ପାଇଁ ସେମାନଙ୍କର ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ଜିତିବା ଥୟ, ତେଣୁ ସେ ଆସନ ପାଇଁ ପ୍ରାର୍ଥୀ କିଏ ହେବେ, କାହାର ନାଁ ଘୋଷଣା କରିବେ, ଇଏ ହେଉଛି କଥା, ତାକୁ ହିଁ ଅପେକ୍ଷା ରହିଛି। ତା ବାଦ ମଧ୍ୟ ଆଉ କିଛି ସେ ପଞ୍ଚମ ପ୍ରାର୍ଥୀ ଘୋଷଣା କରିପାରନ୍ତି କି, ତାହା ମଧ୍ୟ ଚର୍ଚ୍ଚାର ବିଷୟ ରହିଛି ସୁମନ୍ତ।
ଯଦି ଆପଣ ଦେଖିବେ ରାଜନୈତିକ ଦୃଶ୍ୟପଟରେ କିଛି ବି ହେଇପାରେ, କାରଣ ଅତୀତରେ ମଧ୍ୟ ବହୁ ରାଜ୍ୟରେ ହେଇଛି, ଓଡ଼ିଶାରେ ହେଇଛି। ତେଣୁ ଭୋଟ ରାଜ୍ୟସଭା ପାଇଁ ମଧ୍ୟ ଭୋଟ ଏପଟ ସେପଟ ହେଇଯାଇଛି। ତେଣୁ ପଞ୍ଚମ ପ୍ରାର୍ଥୀ କଥା କିଏ ଚିନ୍ତା କରିବ? ଅର୍ଥାତ ଭାରତୀୟ ଜନତା ପାର୍ଟି ଯେତେବେଳେ 2 ଜଣ ଯିବା ଥୟ ଏବଂ ସଂଖ୍ୟା ଦୃଷ୍ଟିକୋଣରୁ ତାଙ୍କ ପାଖରେ ସେ ସମ୍ବଳ ରହିଛି, ତେଣୁ ସେ ଯେଉଁ ପଞ୍ଚମ ପ୍ରାର୍ଥୀ କଥା କୁହାଯାଉଛି ବା ତାକୁ ନେଇକି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି ଯେ ସେ ସଂକ୍ରାନ୍ତରେ ପାର୍ଟି କ'ଣ ନିଷ୍ପତ୍ତି ନେଉଛି। ତେଣୁ ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ଦିଲ୍ଲୀରେ ତାଙ୍କର ହାଇକମାଣ୍ଡ ରହିଛନ୍ତି ଏବଂ ଅପରପକ୍ଷରେ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଆଣ୍ଡ କୋ ଅଛନ୍ତି। ତେଣୁ ସେମାନେ ମଧ୍ୟ ଗୋଟିଏ ନୀତିଗତ ନିଷ୍ପତ୍ତି ନେଇପାରନ୍ତି।
ବିଜେପି ପାଇଁ ଏବେ କ'ଣ ଚ୍ୟାଲେଞ୍ଜ ରହିବ ସୁମନ୍ତ, ଯେ କିଭଳି ସେମାନେ ଗୋଟି ଚାଳନା କରିବା ପାଇଁ ଚେଷ୍ଟା କରିବେ?
ବିଜେପିର ଗୋଟି ଚାଳନା କରିବାରେ କୌଣସି ଅସୁବିଧା ନାହିଁ, କାରଣ କ୍ଷମତାରେ ଅଛନ୍ତି, ପତିଆର ପ୍ରତିଷ୍ଠା ପ୍ରଭାବ ରହିଛି ଏବଂ ସରକାରରେ ଅଛନ୍ତି। ତେଣୁ ସେମାନେ ମଧ୍ୟ ଗୋଟି ଚାଳନା କରିବାରେ ମଧ୍ୟ ଧୁରୀଣ ରାଜନେତାମାନେ ମଧ୍ୟ ବିଜେପିରେ ଅଛନ୍ତି। ତେଣୁ ସେମାନେ କରିବେ କ'ଣ? ପଞ୍ଚମ ପ୍ରାର୍ଥୀ ଦେବେ କି ନାହିଁ, କି ସେମାନେ ସମର୍ଥନ କରିବେ ବିଜୁ ଜନତା ଦଳର ପ୍ରାର୍ଥୀକୁ? ତେଣୁ ତାହା ହିଁ ଗୋଟେ ବଡ଼ ପ୍ରଶ୍ନ ଅଟେ।
ନିଶ୍ଚିତ ଭାବରେ ସୁମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିକ୍ରମ, ଯେତେବେଳେ ଆମେ ଦେଖୁଛନ୍ତି 2 ଜଣ ପ୍ରାର୍ଥୀଙ୍କ ଭିତରୁ ଏବେ ଅଧିକ ଚର୍ଚ୍ଚା ହେଉଛି ଚତୁର୍ଥ ଆସନ ପାଇଁ ଯାହାଙ୍କ ନାଁ ଘୋଷଣା କରାଯାଇଛି ଡାକ୍ତର ଦତ୍ତେଶ୍ବର ହୋତା, ଏବଂ ତାଙ୍କୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇ ସାରିଛି। ଏବେ କଥା ହେଉଛି ଯେ ବିଜେପି ପକ୍ଷରୁ ପଞ୍ଚମ ପ୍ରାର୍ଥୀ ଘୋଷଣା କରାଯିବ ନା ସେମାନେ ସମର୍ଥନ ଦେବେ? କୌଣସି ମତେ ମଧ୍ୟ ବିଜେପି ଚାହିଁବ ନାହିଁ ଯେଉଁ ପ୍ରାର୍ଥୀଙ୍କୁ ସେମାନେ ଦେବେ ସେ କୌଣସି ମତେ ମଧ୍ୟ ହାରନ୍ତୁ।